ୟୁଟ୍ୟୁବ୍ ଭିଡ଼ିଓରେ କଷ୍ଟମ୍ ଥମ୍ବନେଲ୍ ଲଗାଇଲେ ଅଧିକ ଲୋକ ଭିଡ଼ିଓକୁ ଦେଖିବାର ସମ୍ଭାବନା ରହିଥାଏ। ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ କଲେ କଷ୍ଟମ୍ ଥମ୍ବନେଲ୍ ଲଗାଯାଇପାରିବ। ଭେରିଫାଇ ନ କଲା ପର୍ଯ୍ୟନ୍ତ କଷ୍ଟମ୍ ଥମ୍ବନେଲ୍ ଲଗାଯାଇପାରିବ ନାହିଁ। ଯଦି ଆପଣଙ୍କ ଚ୍ୟାନେଲର ଭିଡ଼ିଓକୁ କିମ୍ବା ଥମ୍ବନେଲ୍କୁ କେହି ଡାଉନଲୋଡ଼୍ କରି ୟୁଟ୍ୟୁବରେ ଅପଲୋଡ଼୍ କରିଦେବ, ତେବେ ୟୁଟ୍ୟୁବକୁ ରିପୋର୍ଟ କରିହେବ ଏବଂ ଭିଡ଼ିଓକୁ ଡିଲିଟ୍ କରାଇ ହେବ। ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ କଲେ 15 ମିନିଟ୍ରୁ ଅଧିକ ଅବଧିର ଭିଡ଼ିଓ ମଧ୍ୟ ଅପଲୋଡ଼୍ କରାଯାଇପାରିବ ଏବଂ ଲାଇଭ୍ ଷ୍ଟ୍ରିମିଂର ସୁବିଧା ମଧ୍ୟ ମିଳିପାରିବ। ଆହୁରି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ କରିବାର ଅନେକ ଲାଭ ରହିଛି। ବ୍ୟବସାୟିକ ଉଦ୍ଦେଶ୍ୟ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିଥିଲେ ଭେରିଫାଏ କରିବା ନିହାତି ଜରୁରୀ। ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଏବେ ଡାହାଣ ପଟେ ଯେଉଁ ତିନି ବିନ୍ଦୁ ଦେଖାଯାଉଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରି ଠିକ୍ ଚିହ୍ନ କରିଦିଅନ୍ତୁ। ଯଦି ଅନ୍ୟ କୌଣସି ବ୍ରାଉଜର ବ୍ୟବହାର କରୁଛନ୍ତି, ତେବେ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଏବେ ୟୁଟ୍ୟୁବ୍ର ଆଇକନ୍ରେ କ୍ଲିକ୍ କରନ୍ତୁ କିମ୍ବା youtube.comକୁ ଯାଆନ୍ତୁ। ଡାହାଣ ପଟେ ସାଇନ୍ ଇନ୍ ବଟନରେ କ୍ଲିକ୍ କରନ୍ତୁ। ଏବେ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଟାଇପ୍ କରି ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ପାସୱାର୍ଡ଼ ଟାଇପ୍ କରି ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ଜିମେଲ୍ ଆଇଡ଼ିରେ ଥିବା ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖାଯିବ। ଯେଉଁ ଚ୍ୟାନେଲକୁ ଭେରିଫାଇ କରିବାର ଅଛି, ସେହି ଚ୍ୟାନେଲରେ କ୍ଲିକ୍ କରନ୍ତୁ ଏବଂ ଓକେ ବଟନରେ କ୍ଲିକ୍ କରିଦିଅନ୍ତୁ। କ୍ରିଏଟର ଷ୍ଟୁଡ଼ିଓ ପାଖରେ ସେଟିଂର ଚିହ୍ନ ଦେଖାଯାଉଛି, ଏଥିରେ କ୍ଲିକ୍ କରନ୍ତୁ। ଚ୍ୟାନେଲର ଟିକିଏ ତଳେ ଭ୍ୟୁ ଆଡ଼ିସନାଲ୍ ଫିଚର୍ସରେ କ୍ଲିକ୍ କରନ୍ତୁ। ଏବେ ଭେରିଫାଏରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କଣ୍ଟ୍ରିରେ ଇଣ୍ଡିଆ ଲେଖା ଅଛି, ଏହାକୁ ରହିବାକୁ ଦିଅନ୍ତୁ। ଏହାର ତଳେ ଦୁଇଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପକୁ ବାଛିବେ, ତେବେ ଭଏସ୍ ମେସେଜ୍ ଦ୍ୱାରା ଭେରିଫାଏ କୋଡ଼୍ ମିଳିବ ଏବଂ ଯଦି ଦ୍ୱିତୀୟ ବିକଳ୍ପକୁ ବାଛିବେ, ତେବେ ଟେକ୍ସଟ ମେସେଜ୍ ଦ୍ୱାରା ଭେରିଫାଏ କୋଡ଼୍ ମିଳିବ। ଦ୍ୱିତୀୟ ବିକଳ୍ପ ବାଛିବା ସବୁଠାରୁ ଭଲ ରହିବ। ଟେକ୍ସଟ ମି ଦ ଭେରିଫିକେସନ୍ କୋଡ଼୍ରେ କ୍ଲିକ୍ କଲା ପରେ ତଳେ ମୋବାଇଲ୍ ନମ୍ବର ଟାଇପ୍ କରିବାକୁ କୁହାଯିବ। ଏଠାରେ ଲେଖାଯାଇଛି, ଗୋଟିଏ ଫୋନ୍ ନମ୍ବର ଦ୍ୱାରା ବର୍ଷକୁ ଦୁଇଟି ଆକାଉଣ୍ଟକୁ ଭେରିଫାଏ କରାଯାଇପାରିବ। ଗୋଟିଏ ବର୍ଷରେ ଗୋଟିଏ ଫୋନ୍ ନମ୍ବର ଦ୍ୱାରା ଦୁଇରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଏ କରାଯାଇପାରିବ ନାହିଁ। ମୋବାଇଲ୍ ନମ୍ବର ଟାଇପ୍ କଲା ପରେ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଲେଖାଯାଇଛି, ଆପଣଙ୍କ ମୋବାଇଲ୍ ନମ୍ବରକୁ ଭେରିଫାଏ କୋଡ଼୍ ଟେକ୍ସଟ ମେସେଜ୍ ଦ୍ୱାରା ପଠାଇ ଦିଆଯାଇଛି। ତଳେ 6 ଅଙ୍କୀୟ ଭେରିଫିକେସନ୍ କୋଡ଼୍ ଏଣ୍ଟର କରନ୍ତୁ। ଯଦି ଆପଣଙ୍କୁ ଟେକ୍ସଟ ମେସେଜ୍ ମିଳିନାହିଁ, ତେବେ ପଛକୁ ଫେରି ପୁଣି ଥରେ ଚେଷ୍ଟା କରନ୍ତୁ। ତଥାପି ବି ଯଦି ଟେକ୍ସଟ ମେସେଜ୍ ମିଳିବ ନାହିଁ, ତେବେ "Call me with an automated voice ମେସେଜର ବିକଳ୍ପ ବାଛନ୍ତୁ। ଏହି ବକ୍ସରେ ଭେରିଫିକେସନ୍ କୋଡ଼୍ ଟାଇପ୍ କରନ୍ତୁ ଏବଂ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏହି ପେଜ୍ରେ ଏଠାରେ ଲେଖାଯାଇଛି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ ହୋଇଯାଇଛି। ଏବେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ।